ସୁଶୀଲି, ସୁଧୀର, ଦି ଜଣ ଯାକ।
କଣ ହେଇଛି? ହଁ, ଦି ପୁଅକୁ କଣ?
ହଁ, ଯିଏ ଦୋଷ କରିବା ଲୋକ ସାନ ପୁଅ, ସେ କୁଆଡ଼େ ଗଲା? ଏଇ ଦି ପୁଅ।
କାହା ସାନ ପୁଅ ଆପଣଙ୍କର ଦୋଷ କରୁଛି ସିଏ?
ହଁ, ମୋର ହଁ, ସିଏ ଦୋଷ କରିଛି।
ତା ନାଁ କଣ?
ତା ନାଁ ବାପି, ବାପି ସମୀର ସ୍ୱାଇଁ, ସମୀର ସ୍ୱାଇଁ, ବାପି ଦୁଇଟା।
କଣ କାଲି କାଲି କଣ ହେଲା? କାଲି ଏମିତି କଣ ଘଟଣା ହେଲା?
ମୁଁ ଏଇଟା ରହୁନି, ଆପଣ ଦେଖନ୍ତୁ, ମୋତେ ଯାହା କହିବା କଥା ହେଲା। ମୁଁ ଏଇଠି ରହୁନି 2 ବର୍ଷ ହେଲା। ସିଏ କ'ଣ କୁଆଡ଼ୁ 2ଟା 3ଟା ବେଳୁ କୁଆଡ଼ୁ ଗଣ୍ଡଗୋଳ କରି କରି ଆସିଥିଲେ ରାଗରେ। ମଝିଆ ପୁଅ ସେ ମାଲିକର ଗାଡ଼ି ଚଲାଉଥିଲା ଗାଡ଼ି।
ମଝିଆ ପୁଅ,
ମଝିଆ ଦିଅ ଦେଢ଼ ମାସ ହେଲା ଗାଡ଼ି ଛାଡ଼ିକି ଆଇଲା ସୁଧୀର।
ମଝିଆ ପୁଅ ନାଁ କଣ?
ଦେଢ଼ ମାସ ହେଲା ଗାଡ଼ି ଛାଡ଼ିକି ଆଇଲାଣି। ମାଲିକକୁ ପଇସା ମାଗି ମାଗି ଦେଲା ନାହିଁ। ମାଲିକର ଘର କୋଉଠେ ଡ୍ରାଇଭରକୁ ମାଲିକ ଦେଖେଇ ନାହିଁ। ତାପରେ ଗ୍ୟାରେଜ ଦେଖେଇଥିଲା। ସେଇ ଗ୍ୟାରେଜ ଠିକି ମଝିଆ ପୁଅ ଯାଇକି କହିଲା ଯେ ଆରେ ମାଲିକକୁ କହିଦେବ ମୋର ଏତିକି ଏତିକି ଟଙ୍କା ହବ, ମୋ ଦଉନି, ମୁଁ କି ହଇରାଣ ହେଉଛି, ଦେଢ଼ ମାସ କି ଖରାରେ ମୁଁ ଖଟିକି ଆଇଲି, ଆଉ ମୋତେ ପଇସାଟା ଦଉନି। ସେତକ ଯୋଉ ଖଣା କହିଦେଇକି ମଝିଆ ଆଇଛି, ତାପରେ ମାଲିକ କାନକୁ କଥା ଗଲା। ମାଲିକ ସେଇଠୁ ଫୋନ୍ କରିକି କହିଲା, ଆଉ ସୁଧୀର ତମେ କେଉଁଠି ଅଛ, ଦୋକାନ ଠିକି ଆସ, ହିସାବ କରିବା, ଆଉ ଗାଡ଼ି ଆଉଥରେ ଚାଲିବ। ହେଲା, ମଝିଆ ଯିଏ ଡ୍ରାଇଭର ସେ 7ଟା ବାଜିବାକୁ 10 ମିନିଟ୍ ଅଛି ଆଇଲା ଏଠିକି। ମାଲିକ ଆଇଲା ସେତିକି ବେଳେ ସିଏ ମାଲିକକୁ କଥାବାର୍ତ୍ତା ହେଇଗଲା। ମାଲିକକୁ ଡାକିକି କଥାବାର୍ତ୍ତା ହେଉଛନ୍ତି। ଇଏ ତ ପିଇବା ମୁଡ଼ରେ ଅଛନ୍ତି, ସିଆଡ଼ୁ ଫାଡ଼ୁ କୁଆଡ଼ୁ ଗଣ୍ଡଗୋଳ କରିକି ଆସିଛନ୍ତି। ଇଏ ମାଲିକ ବି ତାକୁ ପଦେ କ'ଣ ସାନର ପେଟକୁ ହାତ ମାରି କ'ଣ କହିଦେଲା ଯୋଉ ଖଣା ହଁ ମରିଲା।
ବାପିର ପେଟ।
ସିଏ ତ ନିଶା ମୁଡ଼ରେ ଅଛି ନା, କିଛି ଖରାପ ଅବଶ୍ୟ ମାଲିକ କହିନି। ଆଉ ଗଲା ଚାଲିଲା ତାଣ୍ଡବ। ଆଉ କ'ଣ ତାର କେତେ ଡ୍ରାଇଭର ଲୋକ ସେ 20,000, 25,000, 30,000, 2 ମାସ ଦେଢ଼ ମାସ ତାର ଗାଡ଼ି ଚଲେଇଥାଏ।
କେତେ ଟଙ୍କା ବାକି ରହିଯାଇଥିଲା? ଠିକ ଅଛି, ଯିଏ ପଇସା ବାକି ପଇସା ପାଇନଥିଲା, ଆଉ କଣ ତା ଗୋଟେ ଗାଡ଼ିକୁ ଜାଳିଦେବେ?
ହଁ, ନାଇଁ ନା, ସେଇଟା ଠିକ୍ କି?
ଏଇଟା ଠିକ?
ଆମେ କହୁଛୁ କି ଠିକ୍?
ହଁ,
ସେଇଟା ଠିକ୍ ନୁହଁ। ତାମାନେ ଯିଏ ଯାଇଛି ଖଟି ସିଏ କୁଆଡ଼େ ଗଲା? ଇଏ ପିଇବା ମୁଡ଼ରେ ଇଏ ଜାଳିଲା, ହେଲା ନିର୍ଦ୍ଦୋଷୀ ଗଲା ଦଣ୍ଡ ପାଇଲା। ଯିଏ ଡ୍ରାଇଭର ଥିଲା ସିଏ କିଛି ନାହିଁ, ମାଲିକ ସାଥିରେ ବିଧୁରତା ନାହିଁ। କି ଦୋକାନ ପୁଅ ଯିଏ ଦୋକାନ କରିଛି ସିଏ ବିଧୁରତା ନାହିଁ। ସିଏ ବସିକି ପୁରା କଥା ହେଉଛନ୍ତି ଭାଇ ଭାଇ। ଏ ସାନ ଆସିକି ଏତିକ କିଳା କଲା। ହେଲା,
କଥା ହଉଛି ଏଥିରେ କୁହାଯାଉଛି କି ଆହୁରି ଅନେକ ଅଛନ୍ତି ଯେଉଁମାନେ ଧରା ପଡ଼ିନାହାନ୍ତି।
ମୁଁ କହିପାରିବିନି।
ଆପଣଙ୍କର ଏବେ କେତେ ପୁଅକୁ ପୋଲିସ ନେଇଛି?
ଆମର
ଦୁଇଟା ଦୁଇଟା ଘରେ ତ ଶୋଇଥିଲେ, କାଲି ନେଇଯିବି।
କେତେଟା ପୁଅ? 2ଟା ପୁଅ।
ଆପଣ ତିନିଟା ପୁଅ।
ହଁ।